ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ଚେରଟିକୁ ଆପଣ ଯଦି ପିନ୍ଧନ୍ତି ତାହେଲେ ସମସ୍ତ ଝିଅମାନେ ଆପଣଙ୍କଠାରେ ଆକର୍ଷିତ ହେବାକୁ ଲାଗିବେ ବା ମୋହିତ ହେବାକୁ ଲାଗିବେ। ଅଧିକାଂଶ ପୁଅମାନେ, ପୁରୁଷମାନେ ଚାହାନ୍ତି ସେମାନେ ଯେକୌଣସି ଜାଗାକୁ, ଯେକୌଣସି ସହରକୁ, ଯେକୌଣସି ଜାଗାକୁ ଗଲେ ସମସ୍ତ ଝିଅମାନେ ଆକର୍ଷିତ ହୁଅନ୍ତୁ, ସମସ୍ତ ପୁଅମାନେ ଆକର୍ଷିତ ହୁଅନ୍ତୁ ବୋଲି ଚାହାନ୍ତି। କିନ୍ତୁ ଏସବୁ ବାସ୍ତବରେ ଯାହାକି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ହିଁ ହୋଇଥାଏ ଏବଂ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ଭଗବାନଙ୍କର ବରଦାନ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ଆପଣମାନେ ସୁସାଧ୍ୟରେ ପରିଣତ କରିପାରିବେ, ଅର୍ଥାତ୍ ଅସମ୍ଭବ କାମକୁ ସମ୍ଭବ କରିପାରିବେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ଗଛର ଚେର ବିଷୟରେ କହୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ଦୟାକରି ସମସ୍ତ ଲୋକ ଲାଇକ୍ କରନ୍ତୁ, କାରଣ ଆପଣମାନେ ସବୁବେଳେ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ପ୍ରଥମେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ଗଛ ବିଷୟଟି କହୁଛି। କିନ୍ତୁ ଆପଣମାନଙ୍କୁ ତାହାରି ପୂର୍ବରୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, କୌଣସି ଝିଅଟିକୁ ଭଲ ପାଉଛନ୍ତି କିନ୍ତୁ କିମ୍ବା କୌଣସି ପୁଅଟିକୁ ଭଲ ପାଉଛନ୍ତି, ଯଦି ସେ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ଏଥିପାଇଁ ଚିନ୍ତାରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ତାବିଜ ତିଆରି ହୋଇଅଛି, ଯେଉଁଟାକି ପ୍ରେମ ସମସ୍ୟା ନିମନ୍ତେ, ଯେଉଁଟାକି ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି ସେଇ ତାବିଜଟି। ଏଇଟା ରୂପାର ଦିଆଯିବ। ଏହାରି ଦାମ ହେଉଛି 3500 ଟଙ୍କା। ଦୁଇ ଜଣଙ୍କର ନାଁ, ଝିଅ ପୁଅର ନାଁ ଏବଂ ଦୁଇ ଜଣଙ୍କର ଫଟୋ ହ୍ୱାଟ୍ସଆପ୍ରେ ପଠାଇବେ ଏବଂ ଦୁଇ ଜଣଙ୍କର ମା ବାପାର ନାଁ ଆପଣ ହ୍ୱାଟ୍ସଆପ୍ କରିବେ। ତ ସେ ଅନୁସାରେ ପୂଜାବିଧି ହୋଇକି ଏହି ତାବିଜଟି ଆମେ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। କିନ୍ତୁ ଆପଣମାନେ ଆଗରୁ ଜାଣି ପକାନ୍ତୁ ଯେ କଲ୍ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 7ଟା ପର୍ଯ୍ୟନ୍ତ ଆପଣମାନେ ଆମ ସହିତ କଥାବାର୍ତ୍ତା କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଗଛର ଚେର ବିଷୟରେ କହୁଛି, ଯାହା ଆପଣ ପିନ୍ଧିବା ଦ୍ୱାରା ସମସ୍ତ ଝିଅ ପୁଅ ଆକର୍ଷିତ ହେବେ। ଦେଖନ୍ତୁ, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖୁଛନ୍ତି ବା ଗୋଟିଏ ଲତା ଦେଖୁଛନ୍ତି, ଏହାକୁ ଯାହାକି ଲାଜକୁଳି ଲତା ବା ଲାଜକୁଳି ଗଛ କୁହାଯାଏ ଏବଂ ଏହାରି ଚେରଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ଆଣିବାକୁ ପଡ଼ିବ। କିନ୍ତୁ ଏମିତି ଶନିବାର ନୁହେଁ, ଯେଉଁଟାକି ପୁଷ୍ୟ ନକ୍ଷତ୍ର ଶନିବାର ଦିନ, ବୁଝିଲେ? ପୁଷ୍ୟ ନକ୍ଷତ୍ର ଶନିବାର କ୍ୟାଲେଣ୍ଡରରେ ଆପଣ ଦେଖିବେ, ସେ ଅନୁସାରେ ବିଧିବିଧାନ ସହିତ ଯାହାକି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିବେ ଏବଂ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ଆପଣ ଆଣି ପକାଇବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ ନାଲି ସୂତାରେ ବାନ୍ଧିବେ ଏବଂ ନିଜର ବେକରେ ଧାରଣ କରିବେ। ପିନ୍ଧିବା ଦ୍ୱାରା ସମସ୍ତ ଝିଅ ପୁଅ ଆକର୍ଷିତ ହେବାକୁ ଲାଗିବେ। ଦେଖନ୍ତୁ, ଏହା ଆପଣ କୌଣସି ନିଜର ପ୍ରେମିକ ପ୍ରେମିକା ପାଇଁ କରିଲେ ହେବ ନାହିଁ। ଏହା ସମସ୍ତ ଝିଅ ପୁଅ ଆକର୍ଷିତ ହୁଅନ୍ତି ଏହି ଗଛର ଚେରଟିକୁ ବାନ୍ଧିବା ଦ୍ୱାରା।